ବନ୍ଧୁ ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟି ଆମେ ଜାଣିବା କାମିୟା ଜାନୀଙ୍କ ବିଷୟରେ। କାମିୟା ଜାନୀଙ୍କ ନାଁ ତ ଆପଣମାନେ ଖୁବ୍ ଶୀଘ୍ର ଶୁଣି ସାରିଥିବେ। ଏଇ ବିଗତ ଦିନମାନଙ୍କରେ ଯେଉଁ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଛି, ଜଗନ୍ନାଥ ଟେମ୍ପୁଲ ନ୍ୟୁ ପରିକ୍ରମା ଏଟ୍ ଜଗନ୍ନାଥ ଟେମ୍ପୁଲ ନାମରେ ସେ ଏକ ଭିଡ଼ିଓ କରିଛନ୍ତି ଏବଂ ଭିଡ଼ିଓରେ ସେ କହୁଛନ୍ତି ଯେ ଚାହୁଁଛନ୍ତି ଯେ ଓଡ଼ିଶାରେ ଥିବା ଏଇ ଚାରିଧାମ ଭିତରୁ ଯେଉଁ ଜଗନ୍ନାଥ ଧାମ ପବିତ୍ରତମ ଧାମ, ତ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ପୁରା ବିଶ୍ୱରେ ପରିଚିତ କରାଇବେ, ଏହା ବୋଲି ସେ ଏହା କହିକି ସେ ଭିଡ଼ିଓଟି କରିଛନ୍ତି ବା ତାଙ୍କର ଚ୍ୟାନେଲ୍ ଛାଡ଼ିଛନ୍ତି। ତ ତାଙ୍କ ପାଇଁ ଏହା ପ୍ରଥମ ଘଟଣା ନୁହଁ, ସେ ଅନେକ ମନ୍ଦିରକୁ ଯାଇଛନ୍ତି, ଅନେକ ଜାଗାକୁ ଯାଇଛନ୍ତି, ଏହାର ପ୍ରଚାର ପ୍ରସାର କରିଛନ୍ତି। ତେବେ ଆମେ ଏଇ ଭିଡ଼ିଓରେ ଜାଣିବା ସେ ଆସି ଏଇ ବିବାଦ ପରେ, ଗୋମାଂସ ବିବାଦ ପରେ ସେ ଆସି କ'ଣ କହିଲେ। ତେବେ ମୁଁ ଭିଡ଼ିଓକୁ ପ୍ରଥମରୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖେ ଯେ we are not belongs to any political party. ତ ଆମେ କୌଣସି ରାଜନୈତିକ ଦଳକୁ ସମର୍ଥନ କରୁନାହୁଁ। ତେଣୁ ଆପଣମାନେ ଯଦି ଏ ଭିଡ଼ିଓ ଦେଖିବାକୁ ଚାହାନ୍ତି ବା ଆଗକୁ ବଢ଼ିବାକୁ ଚାହାନ୍ତି, କେବଳ ଜଣେ ଶିଖିବାର ଇଚ୍ଛା ନେଉଥିବା ବା ଶିଖିବାର ଇଚ୍ଛା ରଖିଥିବା ଲୋକଙ୍କ ହିସାବରେ ଦେଖନ୍ତୁ, ଆଉ ନିଶ୍ଚୟ ଆପଣଙ୍କର ମତାମତ ପରବର୍ତ୍ତୀ ସମୟରେ ଦେବେ। ତେବେ ବିବାଦରେ ହେଇଥିଲା ଯେ ଏଇ କାବ୍ୟା ଜାନୀ କିଏ? ତ କାବ୍ୟା ଜାନୀ ଜଣେ ପ୍ରସିଦ୍ଧ ୟୁଟ୍ୟୁବର। ସେ ଏଇ ଯେଉଁ ଫୁଡ଼୍ ବ୍ଲଗର, ମାନେ ଫୁଡ଼୍ ବ୍ଲଗିଂକୁ ନେଇକି ବିଭିନ୍ନ ସ୍ଥାନକୁ ଭ୍ରମଣ କରନ୍ତି ଏବଂ ସେଠିକାର ସଂସ୍କୃତି ପରମ୍ପରା ଅନୁଯାୟୀ କ'ଣ କ'ଣ ଖାଦ୍ୟ ସବୁ ରହିଛି ତାକୁ ପ୍ରମୋଟ୍ କରନ୍ତି। ନିକଟତରେ ସେ ମଧ୍ୟ ଆସିଥିଲେ ଆମର ଓଡ଼ିଶାକୁ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ପପୁଲାର କରିବା ପାଇଁ। ମୁଁ କହି ରଖେ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ପୂର୍ବରୁ ବହୁତ ପପୁଲାର, ବିଶ୍ୱର ସବୁ ସ୍ଥାନରେ ଜାଣିଛନ୍ତି। ତାକୁ ଅଧିକ ପପୁଲାର କରିବାର ସେମିତି କିଛି ଆବଶ୍ୟକତା ନାହିଁ ବୋଲି ମୁଁ ମଧ୍ୟ ମନେ କରେ। ତେବେ ବି ସେ ଆସିଥିଲେ ଏଥିପାଇଁ। ତ ଏଥିରେ ସେ ଆସିବାର କିଛି ଅସୁବିଧା ନଥିଲା। ଅସୁବିଧା ହେଲା ଯେତେବେଳେ ଏଥିରେ ରାଜନୈତିକ ରଙ୍ଗ ଲାଗିଲା। ଭି କେ ପାଣ୍ଡିଆନ, ବର୍ତ୍ତମାନ ବିଜେଡ଼ି ଦଳରେ ଯୋଗ ଦେଇଥିବା ଭି କେ ପାଣ୍ଡିଆନ, ସିଏ ଯେତେବେଳେ ତାଙ୍କ ସହିତ ଆସିଲେ ଏବଂ ଦେଖା ସାକ୍ଷାତ କଲେ ଏବଂ ପୁରା ପ୍ରଶାସନ ସେମାନଙ୍କୁ ସହଯୋଗ କରିଥିବାର ସେ ଭିଡ଼ିଓରେ ଦେଖାଗଲା, ସେଇଠୁ ରାଜନୈତିକ ରଙ୍ଗ ଲାଗିଗଲା। ତ ରାଜନୈତିକ ରଙ୍ଗ ଲାଗିଲେ ଆମେ ଜାଣିଛନ୍ତି ଭଲ ଭାବରେ ଯେ ନିଶ୍ଚିତ ଭାବରେ ବିରୋଧୀ ଦଳମାନେ ଏହାକୁ ବିରୋଧ କରିବେ ଏବଂ ସପକ୍ଷ ଦଳମାନେ ଏହାକୁ ସମର୍ଥନ କରିବେ। ତ ତାହା ଚାଲିଲା ଓଡ଼ିଶା ଭିତରେ। କିଛି ଲୋକ ତାକୁ ସମର୍ଥନ କଲେ, କିଛି ଲୋକ ତାକୁ ବିରୋଧ କଲେ। ତ ବିରୋଧ କରିବାର କାରଣ ହେଉଛି ଯେ କାବ୍ୟା ଜାନୀ ପୂର୍ବରୁ ଅନ୍ୟ ଏକ ଭିଡ଼ିଓରେ ବିଫ୍ ଖାଉଥିବାର ବା ବିଫ୍କୁ ପ୍ରମୋଟ୍ କରୁଥିବାର ଦେଖାଯାଇଥିଲା। ତ ବର୍ତ୍ତମାନ ଓଡ଼ିଶାବାସୀଙ୍କର ବା ଜଗନ୍ନାଥଙ୍କୁ ଯେଉଁମାନେ ହୃଦୟରୁ ଭଲ ପାଆନ୍ତି ସେମାନଙ୍କ ମନକୁ ଆଘାତ ଲାଗିଲା ଯେ ସେମାନେ କହିବାର କଥା ହେଉଛି, ଯଦି କାବ୍ୟା ଜାନୀ ଭଳି ଲୋକ ବା ଝିଅ ବା ୟୁଟ୍ୟୁବର ଯିଏକି ଗୋମାଂସକୁ ପ୍ରଚାର କରୁଛନ୍ତି, ତାହେଲେ ସିଏ କାହିଁକି ଆମ ମହାପ୍ରସାଦକୁ ପ୍ରଚାର କରିବାର ଆବଶ୍ୟକତା କ'ଣ ଅଛି? ତା ବି ଠିକ୍ କଥା। ତ ମହାପ୍ରସାଦକୁ ମାନେ ସେତିକି ପ୍ରଚାର ଆବଶ୍ୟକ ନାହିଁ। ଏତେ ଦିନ ଯାଏ ଆମେ ତାକୁ କେବେ ବିଶ୍ୱସ୍ତରରେ ପହଞ୍ଚେଇ ନାହାନ୍ତି, ତଥାପି କ'ଣ ପହଞ୍ଚିନି? ସେ ତ ଆପେ ଆପେ ପହଞ୍ଚିଛି, ମହାପ୍ରଭୁଙ୍କର ଲୀଳା। ଯାହା ବି ହଉ, ତ ସିଏ ଏଇ ଭିତରେ ସେ ପୁରା ବିବାଦକୁ ପଳେଇ ଆସିଲେ ଯେ ସେ ପ୍ରକୃତରେ ହିନ୍ଦୁ ନା ମୁସଲିମ, ସେ କାହିଁକି ଗୋମାଂସ ଭକ୍ଷଣ କରୁଥିଲେ, ଯଦି ଭକ୍ଷଣ କରୁଥିଲେ କାହିଁକି ତାର ପ୍ରଚାର କରିକି ଏଠି କାହିଁକି ଆସୁଥିଲେ, ମହାପ୍ରସାଦ ଭୋଜନ କାହିଁକି କରୁଥିଲେ ଏବଂ ମହାପ୍ରସାଦ ନାମ କାହିଁକି ଧରିଲେ, କାହିଁକି ଖାଇଲେ, ଆମର ମନ୍ଦିର ଭିତରକୁ କାହିଁକି ପ୍ରବେଶ କଲେ। ତ ଏଇ ବିବାଦ ଭିତରୁ ନିଜେ କାବ୍ୟା ଜାନୀ ଏକ ଭିଡ଼ିଓ ପ୍ରଚାରିତ କରିଛନ୍ତି ବା ପ୍ରସାରିତ କରିଛନ୍ତି ଖୁବ୍ କମ୍ ଦିନ ଭିତରେ। ସେ ଭିଡ଼ିଓରେ ସେ କ'ଣ କ'ଣ କହିଛନ୍ତି, ଏ ଭିଡ଼ିଓ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବି, ଏ କାବ୍ୟା ଜାନୀ କେବଳ ଏଇ ପ୍ରଥମେ ନୁହନ୍ତି, ସେ ଭଲ ଭଲ ଲୋକଙ୍କ ସହିତ ମଧ୍ୟ ଭିଡ଼ିଓ ସେୟାର କରିଛନ୍ତି। ଅନୁରାଗ ସିଂ ଠାକୁର ଯେଉଁ ବିଜେପିର ମାନେ ପୂର୍ବତନ ପ୍ରମୁଖ ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ସନି ଦେଓଲ ଯିଏକି ଜଣେ ସିନେମା ଆର୍ଟିଷ୍ଟ ମଧ୍ୟ, ଏହା ସହିତ ସେ ମଧ୍ୟ ବିଜେପିର ଯୋଗ ଦେଇଛନ୍ତି। ରାହୁଲ ଗାନ୍ଧୀ ସେ ମଧ୍ୟ ଆସିଛନ୍ତି ତାଙ୍କ ସହିତ ଭିଡ଼ିଓରେ। ରଣଦୀପ ହୁଦା, ପଙ୍କଜ ତ୍ରିପାଠୀ, ମନୋଜ ବାଜପେୟୀ ଭଳି ଜଣେ ଜଣେ ବଲିଉଡ଼ ମାନେ ସିନେମା ହିରୋ ମଧ୍ୟ ଅଛନ୍ତି ବା ତା ଆକ୍ଟର ଅଛନ୍ତି। ସେନ୍ ୱାଟସନ୍, ଜ୍ୟାକ୍ କାଲିସ୍, ରବି ଶାସ୍ତ୍ରୀ, ସଚିନ ତେନ୍ଦୁଲକର ଭଳି କ୍ରିକେଟ ପ୍ଲେୟାର ବି ଅଛନ୍ତି। ସଦଗୁରୁ, ଆଧ୍ୟାତ୍ମିକ ଗୁରୁ ସଦଗୁରୁ ଆଉ ଗୌରଗୋପାଳ ଦାସ ଭଳି ଲୋକ ଅଛନ୍ତି। ୟାଙ୍କୁ ଛାଡ଼ିକି ଆହୁରି ଅନେକ ଲୋକ ମଧ୍ୟ ତାଙ୍କ ସହିତ ମିଶିକି ଭିଡ଼ିଓ କରିଛନ୍ତି, ଭିଡ଼ିଓ ସେୟାର କରିଛନ୍ତି। ତ କଥା ହେଉଛି ଆମେ ଏ କଥା ମୁଁ ଏଇଥିପାଇଁ କହିଲି ଏତିକି ଜାଣିବା ପାଇଁ, ସେ ଜଣେ ପପୁଲାର ୟୁଟ୍ୟୁବର, ଏତିକି ଠିକ୍ ଅଛି। ଦେନ୍ କିନ୍ତୁ ଯେତେବେଳେ ବିବାଦ ଆସିକି ଲାଗିଲା, ତ ସେତେବେଳେ ବର୍ତ୍ତମାନ ପୁରା ନ୍ୟାସନାଲ୍ ଲେବୁଲରେ ଭାଇରାଲ ହେଲା ଭିଡ଼ିଓ, ପୁରା ଇଣ୍ଟରନ୍ୟାସନାଲି ଏ ଭିଡ଼ିଓ ଭାଇରାଲ ହେଲା ଏବଂ କାବ୍ୟା ଜାନୀଙ୍କ ବିବାଦ ସମସ୍ତେ ଜାଣିଲେ। କାବ୍ୟା ଜାନୀ ସମ୍ମୁଖକୁ ଆସିଲେ ଏବଂ ଗୋଟେ ଭିଡ଼ିଓ କଲେ। ମୁଁ ଏଇଥର କହିବି ସିଏ କ'ଣ କହିବାକୁ ଚାହିଁଛନ୍ତି, ଇଏ ମୋର କୌଣସି ମତ ନୁହଁ, ସେ କ'ଣ କହିବାକୁ ଚାହିଁଛନ୍ତି ଆମେ ଦେଖିବା।
It's unfortunate कि मेरी एक विजिट कंट्रोवर्सी हो गई है। I understand that the temple authorities have some rules और मैं क्लैरिफाई करना चाहूंगी कि मैंने कोई भी रूल ब्रेक नहीं किया।
मैं एक प्रैक्टिसिंग हिंदू हूँ और मैंने ना कभी बीफ खाया है और ना ही मैं उसे प्रमोट करती हूँ।
मैंने लोगों को
ତ ଇଏ ଥିଲା କାବ୍ୟା ଜାନୀ ନିଜେ ଭିଡ଼ିଓରେ କହୁଛନ୍ତି, ତାଙ୍କର ଭର୍ସନ ହେଉଛି ବା ତାଙ୍କର କହିବା କଥା ହେଉଛି ଯେ ସିଏ କେବେ ବି ଗୋମାଂସ ଖାଇନାହାନ୍ତି ବା ତାକୁ ପ୍ରମୋଟ୍ କରିନାହାନ୍ତି ବା କରୁନାହାନ୍ତି। ଆଉ ସିଏ ଯଦି ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ, ତାହା କେବଳ ତାଙ୍କ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଏବଂ ସେ ମହାପ୍ରସାଦକୁ ଦେଖେଇଲେ ସାରା ବିଶ୍ୱ ତାକୁ ଜାଣିବ ତାଙ୍କ ଚ୍ୟାନେଲରେ। ତ ଏହା ସହିତ ସେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲେ ଏବଂ ସେ କ୍ଲିଅରଲି କହୁଛନ୍ତି ଯେ ମୁଁ ମଧ୍ୟ ଜଣେ ହିନ୍ଦୁ, ପ୍ରାକ୍ଟିସିଂ ହିନ୍ଦୁ। ସେ କହୁଛନ୍ତି ମୁଁ ମଧ୍ୟ ହିନ୍ଦୁ। ଦେଖନ୍ତୁ, ପୁରା ସେ ଲେଖା ହେଇଛି ତାଙ୍କର, "There are various other videos I have made about local cuisines, but that does not mean I eat it all." ତ ମୁଁ ଅନେକ ଭିଡ଼ିଓରେ ଏଇଭଳି ଅନେକ ଖାଦ୍ୟକୁ ଦେଖେଇଛି, ଲୋକାଲ ଖାଦ୍ୟକୁ ଦେଖେଇଛି, ସେମାନଙ୍କର ଖାଦ୍ୟ। ତ ସେ ଖାଦ୍ୟ ଭିତରେ ହୁଏତ ନିଶ୍ଚିତ ଭାବରେ କିଛି ଆମିଷ ରହିଛି, ବିଫ୍ ମଧ୍ୟ ରହିଛି। ତ ତାର ମାନେ ନୁହେଁ ଯେ ମୁଁ ସବୁଗୁଡ଼ିକ ଖାଇଛି। ସେ ଏହା କହୁଛନ୍ତି ଯେ ଏହାର ମାନେ ନୁହେଁ ଯେ ମୁଁ ସବୁଗୁଡ଼ିକ ଭକ୍ଷଣ କରିଛି ବା ଖାଇଛି। ମୁଁ ତାଙ୍କର କହିବାର କଥା, ମୁଁ ସବୁ ଖାଇନାହିଁ, ତେଣୁ ମୋତେ ଏହାକୁ ନେଇକି ଟ୍ରୋଲ୍ କରିବା ଉଚିତ ନୁହେଁ ବା କଲେ ମୋତେ ଉଚିତ ଲାଗୁନାହିଁ। ନିଶ୍ଚିତ ଭାବରେ ମୁଁ କ୍ଷମା ପ୍ରାର୍ଥୀ ଯଦି କାହାର ମନରେ ମୁଁ ଆଘାତ ଦେଇଛି। ତ କେରଳର ଏକ ଭିଡ଼ିଓକୁ ନେଇକି ଗୋଟେ ରେଷ୍ଟୁରାଣ୍ଟରେ ସେ ଭିଡ଼ିଓ କରିଥିଲେ, ଯେଉଁ ରେଷ୍ଟୁରାଣ୍ଟରେ ଦୁଇ ଜଣ ଟ୍ରକ୍ ଡ୍ରାଇଭର ସେଠି ଉପସ୍ଥିତ ଥିଲେ। ସେ ଟ୍ରକ୍ ଡ୍ରାଇଭର କ'ଣ ଖାଉଥିଲେ ବା ସେତେବେଳେ ରାତିରେ ଆସିକି ପହଞ୍ଚୁଛନ୍ତି, କିଛି ଖାଇବାକୁ ନାହିଁ, ସେତେବେଳେ ସେ ବିଫ୍ ଖାଇବାକୁ ବାଧ୍ୟ ହୋଇଛନ୍ତି ବା ଖାଇଛନ୍ତି ବା ସେମାନେ ଏଜ୍ ୟୁଜୁଆଲି ଖାଆନ୍ତି ବୋଲି ସେ କହୁଛନ୍ତି, ଯେଉଁଥିରେ ମୁଁ କେବଳ ଭିଡ଼ିଓରେ ଦେଖେଇଥିଲି, ଏଥିରେ ମୋର କୌଣସି ଦୋଷ ନାହିଁ ବା ମୁଁ ଏହାକୁ ପ୍ରଶ୍ରୟ ଦେଉନାହିଁ। ତ ଇଏ ଥିଲା ତାଙ୍କର ମତ। ବର୍ତ୍ତମାନ ଆପଣଙ୍କର ମତ କ'ଣ? ଆପଣଙ୍କୁ ଏ ଭିଡ଼ିଓ ଉପରେ କ'ଣ ଲାଗୁଛି ଯେ ସେ କେତେ ଦୂର ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ନା ଏବେ ବି ଆପଣଙ୍କୁ ଲାଗୁଛି ଯେ ସେ ଜଣେ ମାନେ ବହୁତ ଭୁଲ କରିଛନ୍ତି, ଯେହେତୁ ଗୋମାଂସକୁ ସେ ପ୍ରଚାର କରିଛନ୍ତି ବା ଭିଡ଼ିଓରେ ଦେଖେଇଛନ୍ତି ବା ଖାଇଛନ୍ତି, କିଛି ବି ଲାଗୁଛି? ଆପଣମାନେ ମତାମତ ନିଅନ୍ତୁ। ଆପଣଙ୍କର ମତ ସ୍ୱତନ୍ତ୍ର ଆଉ ସମ୍ପୂର୍ଣ୍ଣ ରୂପେ ନିଜସ୍ୱ ମତ। ଆପଣମାନେ କିଛି ବି ରଖିପାରିବେ, ଆପଣ ଏହାକୁ ବିରୋଧ ବି କରିପାରିବେ, ଆପଣ ଏହାକୁ ସମର୍ଥନ କରିପାରିବେ। ଆମେ ଏହାକୁ କେବଳ ଗୋଟେ ଘଟଣାକୁ ଜାଣିବା ଉଦ୍ଦେଶ୍ୟରେ ଜାଣିଲେ ଏବଂ ପରବର୍ତ୍ତୀ ସମୟରେ ଆମେ କାମିୟା ଜାନୀଙ୍କ ବିଷୟରେ ଆଉ ଏକ ଭିଡ଼ିଓ ଆଣିବାକୁ ଯାଉଛୁ, ଯେଉଁଥିରେ ତାଙ୍କର ଜୀବନୀ, ସେ କ'ଣ କରନ୍ତି, ସେ ଆକ୍ଚୁଆଲି ହିନ୍ଦୁ ନା ମୁସଲିମ, ତାଙ୍କର ବାପା କିଏ, କ'ଣ କରନ୍ତି, ତାଙ୍କର ପ୍ରକୃତ ଘର କେଉଁଠି, କ୍ୱାଲିଫିକେସନ୍ କ'ଣ, ଇଏ ସବୁକୁ ଆମେ ସେ ଭିଡ଼ିଓରେ କଭର କରିବା ପାଇଁ ଚାହିଁବା, ଯାହାକି ତାଙ୍କ ବିଷୟରେ ଆମେ ଅଧିକ ଜାଣିପାରିବା। Thank you, thank you all. ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିଦେବେ।